ଶାନ୍ତି। ଆଜିର ସାକାର ମହାବାକ୍ୟ 10/2/2023। ମଧୁର ସନ୍ତାନମାନେ, ବାବା ତୁମକୁ ହଦ ଏବଂ ବେହଦର ଜ୍ଞାନ ଦେଇ ପୁଣି ତାଠାରୁ ମଧ୍ୟ ଉର୍ଦ୍ଧ୍ୱକୁ ଅର୍ଥାତ୍ ଘରକୁ ନେଇଯାଉଛନ୍ତି। ତେବେ ସତ୍ୟ ତ୍ରେତୟା ଯୁଗ ହେଲା ହଦ, ଦ୍ୱାପର କଳିଯୁଗ ହେଲା ବେହଦ। ପ୍ରଶ୍ନ, ବାବାଙ୍କ ଦ୍ୱାରା ମିଳୁଥିବା ଜ୍ଞାନରେ ମଜବୁତ ଭାବରେ କିଏ ରହିପାରିବ? ଉତ୍ତର, ଯେଉଁମାନେ ପୁରା ପୁରା ପବିତ୍ର ହେଉଛନ୍ତି। ଯଦି ପବିତ୍ର ନୁହନ୍ତି ତେବେ ଜ୍ଞାନର ଧାରଣା ହେବ ନାହିଁ। ପବିତ୍ର ସତ୍ୟଯୁଗୀ ବୁଦ୍ଧିରେ ହିଁ ସାରା ଜ୍ଞାନ ଧାରଣା ହୋଇଥାଏ। ସେଇମାନେ ହିଁ ବାବାଙ୍କ ଭଳି ଜ୍ଞାନବାନ ହୋଇଥାନ୍ତି। ପ୍ରଶ୍ନ, ପୁରୁଷାର୍ଥ କରୁ କରୁ ତୁମମାନଙ୍କର କେଉଁଭଳି ସ୍ଥିତି ହୋଇଯିବ? ଉତ୍ତର, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବି ସବୁ ଓଲଟା ସିଧା ସଂକଳ୍ପ ବା ବିକଳ୍ପ ଚାଲୁଛି ତାହା ସବୁ ସମାପ୍ତ ହୋଇଯିବ। ବୁଦ୍ଧିର ଯୋଗ ଏକମାତ୍ର ବାବାଙ୍କ ସହିତ ଲାଗିଯିବ। ତୁମର ବୁଦ୍ଧି ସୁନାର ପାତ୍ର ହୋଇଯିବ। ବାବା ଯେଉଁ ସବୁ ଜ୍ଞାନର ରତ୍ନଗୁଡ଼ିକ ଦେଉଛନ୍ତି ସେଗୁଡ଼ିକ ଧୀରେ ଧୀରେ ଧାରଣ ହୋଇଯିବ। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ପିଲାମାନଙ୍କୁ ଆତ୍ମିକ ପିତା ପ୍ରତ୍ୟେକ ଦିନ ବସି ବୁଝାଉଛନ୍ତି। ଏ କଥା ତ ପିଲାମାନଙ୍କୁ ବୁଝାଯାଉଛି ଯେ ଜ୍ଞାନ, ଭକ୍ତି ଏବଂ ବୈରାଗ୍ୟର ଏହି ସୃଷ୍ଟିଚକ୍ର ଗଢ଼ାଯାଇଛି। ତୁମକୁ ହଦ ଏବଂ ବେହଦର ଉର୍ଦ୍ଧ୍ୱକୁ ଯିବାକୁ ହେବ। କୁହାଯାଇଥାଏ ନା, ହଦ ବେହଦରୁ ଉର୍ଦ୍ଧ୍ୱରେ। ତେଣୁ ବୁଦ୍ଧିରେ ଏହି ଜ୍ଞାନକୁ ରଖିବାକୁ ହେବ ଯେ ଆମକୁ ହଦ ଏବଂ ବେହଦର ଉର୍ଦ୍ଧ୍ୱକୁ ଯିବାକୁ ହେବ। ବାବାଙ୍କ ପାଇଁ ମଧ୍ୟ କୁହାଯାଇଥାଏ ହଦ ଏବଂ ବେହଦରୁ ଉର୍ଦ୍ଧ୍ୱରେ ଅଛନ୍ତି। ଏହାର ଅର୍ଥକୁ ମଧ୍ୟ ବୁଝିବା ଦରକାର। ରୁହାନି ବାବା ରୁହାନି ପିଲାମାନଙ୍କୁ ଜ୍ଞାନ, ଭକ୍ତି ଏବଂ ବୈରାଗ୍ୟର ବିଷୟ ବସ୍ତୁ ଉପରେ ବୁଝାଉଛନ୍ତି। ଏକଥା ତ ଜାଣିଛନ୍ତି ଯେ ଜ୍ଞାନ ଦିନକୁ କୁହାଯାଇଥାଏ। ଯେତେବେଳେ କି ନୂଆ ଦୁନିଆ ହୋଇଥାଏ ସେଠାରେ ଭକ୍ତି ନଥାଏ। ତାହା ହଦର ଦୁନିଆ, ସେଠାରେ ବହୁତ କମ୍ ମନୁଷ୍ୟ ଥାଆନ୍ତି। ପୁଣି ଧୀରେ ଧୀରେ ବୃଦ୍ଧି ହୋଇଥାଏ। ପୁଣି ଅଧାକଳ୍ପ ପରେ ଭକ୍ତି ଆରମ୍ଭ ହୁଏ। ଯେତେବେଳେ ଜ୍ଞାନ ଅର୍ଥାତ୍ ଦିନ ହୁଏ ସେତେବେଳେ କୌଣସି ସନ୍ନ୍ୟାସ ଧର୍ମ ଅଥବା ବୈରାଗ୍ୟ ନଥାଏ। ସନ୍ନ୍ୟାସ ଅଥବା ତ୍ୟାଗ ସେଠାରେ ହୋଇନଥାଏ। ଏସବୁ କଥା ବୁଦ୍ଧିରେ ରହିବା ଉଚିତ। ଧୀରେ ଧୀରେ ସୃଷ୍ଟିର ବୃଦ୍ଧି ହୋଇଚାଲେ। ଜୀବ ଆତ୍ମାମାନଙ୍କର ବୃଦ୍ଧି ହୁଏ। ଆତ୍ମାମାନେ ପରମଧାମରୁ ଚାଲି ଆସିଥାନ୍ତି। ଏସବୁ ହଦରୁ ଆରମ୍ଭ ହୋଇଥାଏ। ବର୍ତ୍ତମାନ ସମୟରେ ବେହଦରେ ଅଛନ୍ତି। ବାବା ହଦ ବେହଦରୁ ଉର୍ଦ୍ଧ୍ୱରେ ଅଛନ୍ତି। ହଦରେ କେତେ କମ୍ ସଂଖ୍ୟାରେ ଅଛନ୍ତି, ପୁଣି ସୃଷ୍ଟି ବୃଦ୍ଧି ହୋଇଥାଏ। ଏବେ ଏହାଠାରୁ ମଧ୍ୟ ଉର୍ଦ୍ଧ୍ୱକୁ ଯିବାକୁ ହେବ, ଯାହାକୁ ବେହଦ କୁହାଯାଏ। ପ୍ରଥମେ ଆତ୍ମାମାନେ ହଦରେ ଥିଲେ। ସତ୍ୟଯୁଗ ତ୍ରେତୟାରେ ଅଭିନୟ କରୁଥିଲେ। କେଉଁଠି 9 ଲକ୍ଷ, କେଉଁଠି 500-600 କୋଟି। ତେଣୁ ବେହଦକୁ ଚାଲିଯାଅ। ମନୁଷ୍ୟମାନେ ଯାଞ୍ଚ କରୁଛନ୍ତି ଯେ କେଉଁ ପର୍ଯ୍ୟନ୍ତ ଆକାଶ ସମୁଦ୍ର ରହିଛି, କିନ୍ତୁ ଏହାର ଅନ୍ତ ସେମାନେ କେବେ ବି ପାଇପାରିବେ ନାହିଁ। ଉପରକୁ ଯିବା ପାଇଁ କେତେ ଚେଷ୍ଟା କରୁଛନ୍ତି। ସେମାନଙ୍କୁ ଏତେ ତେଲ ଭରିବାକୁ ହେବ ଯେପରି ପୁଣି ଫେରି ଆସିପାରିବେ। କେହି ବି ବେହଦକୁ ଯାଇପାରିବେ ନାହିଁ, କେବଳ ହଦ ପର୍ଯ୍ୟନ୍ତ ହିଁ ଯାଇପାରିବେ। ତେବେ ହଦ ବେହଦର ଉର୍ଦ୍ଧ୍ୱକୁ ଯିବାର ରହସ୍ୟ ବାବା ତୁମମାନଙ୍କୁ ବୁଝାଉଛନ୍ତି। ପ୍ରଥମେ ପ୍ରଥମେ ନୂଆ ଦୁନିଆର ହଦ ଥିଲା, ସେଠାରେ ବହୁତ କମ୍ ରହୁଥିଲେ। ତୁମ ପାଖରେ ରଚନାର ଆଦି ମଧ୍ୟ ଅନ୍ତର୍ଜ୍ଞାନ ରହିବା ଦରକାର। ଏହି ଜ୍ଞାନ ଆଉ କାହା ପାଖରେ ନାହିଁ। କେହି ବି ବାବାଙ୍କୁ ଜାଣିନାହାନ୍ତି। ବାବା ହିଁ ଏସବୁ ରହସ୍ୟକୁ ବୁଝାଉଛନ୍ତି, ଯିଏକି ହଦ ଏବଂ ବେହଦରୁ ଉର୍ଦ୍ଧ୍ୱରେ ରହିଛନ୍ତି। ତେଣୁ ବାବା ବସି ତୁମକୁ ରଚନାର ଆଦି ମଧ୍ୟ ଅନ୍ତର ରହସ୍ୟ ବୁଝାଉଛନ୍ତି। ପୁଣି ବାବା କହୁଛନ୍ତି, ପିଲାମାନେ ଏହାଠାରୁ ମଧ୍ୟ ଉର୍ଦ୍ଧ୍ୱକୁ ଯାଅ, ସେଠାରେ ତ କିଛି ବି ନାହିଁ। କେବଳ ଆକାଶ ହିଁ ଆକାଶ, ଜଳ ହିଁ ଜଳ ରହିଛି, ମାଟି ଆଦି କିଛି ବି ନାହିଁ। ତେଣୁ ଏହାକୁ କୁହାଯାଏ ହଦ ବେହଦର ଉର୍ଦ୍ଧ୍ୱ। କେହି ବି ଏହାର ଅନ୍ତ ପାଇପାରିବେ ନାହିଁ। ନେତି ନେତି ବୋଲି କହୁଛନ୍ତି, କିନ୍ତୁ ଏହାର ଅର୍ଥକୁ ଜାଣିନାହାନ୍ତି।
ବାବା ହିଁ ସମସ୍ତ ଜ୍ଞାନ ଦେଉଛନ୍ତି, କାହିଁକି ନା ସିଏ ହିଁ ହେଉଛନ୍ତି ଶ୍ରେଷ୍ଠ ଅର୍ଥାତ୍ ବହୁତ ବୁଦ୍ଧିମାନ। ବାବାଙ୍କ ଠାରୁ ସବୁ କଥା ବୁଝି ବୁଝି ବହୁତ ବୁଦ୍ଧିମାନ ହୋଇ ମାଳାର ଦାନା ହେଉଛନ୍ତି। ମନୁଷ୍ୟମାନେ କେହି ବି ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ରହସ୍ୟକୁ ଜାଣିନାହାନ୍ତି, ଯାହା କେବଳ ବାବା ହିଁ ଜାଣିଛନ୍ତି। କହୁଛନ୍ତି, ମୁଁ ହଦକୁ ମଧ୍ୟ ଦେଖୁଛି, ବେହଦକୁ ମଧ୍ୟ ଯାଉଛି। ଏତେ ସବୁ ଧର୍ମ ଏହିପରି ଭାବରେ ସ୍ଥାପନା ହୋଇଥାଏ। ସତ୍ୟଯୁଗ ହେଲା ହଦର ସୃଷ୍ଟି, କଳିଯୁଗରେ ବେହଦ, ପୁଣି ହଦ ବେହଦର ଉର୍ଦ୍ଧ୍ୱ ଯେଉଁଠାରେ ଶାନ୍ତିଧାମ ମିଠା ଘର ରହିଛି। ସତ୍ୟଯୁଗ ମଧ୍ୟ ମିଠା ଘର ସଦୃଶ୍ୟ ଅଟେ। ସେଠାରେ ଶାନ୍ତି ସହିତ ରାଜ୍ୟଭାଗ୍ୟ ମଧ୍ୟ ରହିଛି। ସୁଖ ଏବଂ ଶାନ୍ତି ଉଭୟ ରହିଛି। ଘରେ ଅର୍ଥାତ୍ ଶାନ୍ତିଧାମରେ କେବଳ ଶାନ୍ତି ହିଁ ଥାଏ, ସୁଖର ନାମ ମଧ୍ୟ ନଥାଏ। ବର୍ତ୍ତମାନ ତୁମେ ଶାନ୍ତି ଏବଂ ସୁଖ ଉଭୟ ସ୍ଥାପନା କରୁଛ, ସେଠାରେ ଅଶାନ୍ତିର ନାମ ମଧ୍ୟ ରହିବ ନାହିଁ। ଏହି ପାଞ୍ଚ ବିକାର ହିଁ ଅଶାନ୍ତି ସୃଷ୍ଟି ହେଉଛି, ଏକଥା ଦୁନିଆରେ କେହି ବି ଜାଣିନାହାନ୍ତି। ଅଧା କଳ୍ପ ପରେ ରାବଣ ରାଜ୍ୟ ହୋଇଥାଏ। ମନୁଷ୍ୟମାନେ ତ କଳ୍ପର ଆୟୁ ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଉଛନ୍ତି, କିଛି ବି ବୁଝୁନାହାନ୍ତି। ସେଥିପାଇଁ ଭ୍ରଷ୍ଟାଚାରୀ, ଦୁଃଖୀ, ପତିତ ହୋଇଯାଇଛନ୍ତି। ଟିକିଏ ହେଲେ ବି ସଭ୍ୟତା ନାହିଁ। ଯେଉଁ ଦୈବୀ ସଭ୍ୟତା ଥିଲା, ତାହା ବଦଳରେ ଅସଭ୍ୟତା, ଆସୁରୀ ଗୁଣ ହୋଇଯାଇଛି। ଏହା ହେଲା ବେହଦର ଡ୍ରାମା। କୁହାଯାଇଛି ଯେ ଖେଳରେ ହଦ ବେହଦରୁ ଉର୍ଦ୍ଧ୍ୱ ବହୁ ଦୂରକୁ ଯାଇଥାନ୍ତି। ମନୁଷ୍ୟମାନଙ୍କୁ ତ ଏହି ଖେଳ ବିଷୟରେ କିଛି ବି ଜଣା ନାହିଁ ଯେ ସବୁଠାରୁ ବଡ଼ କିଏ। ଉଚ୍ଚରୁ ଉଚ୍ଚ ହେଉଛନ୍ତି ଭଗବାନ। ସେଥିପାଇଁ କହୁଛନ୍ତି ଯେ ତୁମର ଗତି ମତ ତୁମେ ହିଁ ଜାଣ। ଏବେ ତୁମେମାନେ ସବୁକିଛି ଜାଣୁଛ, କିନ୍ତୁ ତୁମ ଭିତରେ ମଧ୍ୟ କ୍ରମାନୁସାରେ ରହିଛନ୍ତି। ବାବା ବୁଝାଉଛନ୍ତି, ମୋର ବୁଦ୍ଧି କେଉଁ ପର୍ଯ୍ୟନ୍ତ ଯାଉଛି। ହଦ ବେହଦରୁ ଉର୍ଦ୍ଧ୍ୱ, ସେଠାରେ କିଛି ବି ନାହିଁ। ତୁମ ପିଲାମାନଙ୍କର ରହିବା ସ୍ଥାନ ହେଲା ବ୍ରହ୍ମାଣ୍ଡ, ବ୍ରହ୍ମମହ ତତ୍ତ୍ୱ। ଯେପରି ଆକାଶ ତତ୍ତ୍ୱ କିଛି ବି ଦେଖିବାକୁ ମିଳୁନାହିଁ, କେବଳ ଶୂନ୍ୟ ହିଁ ଶୂନ୍ୟ ରହିଛି। ରେଡ଼ିଓରେ ଆକାଶବାଣୀ ବୋଲି କହୁଛନ୍ତି, ତେବେ ଆକାଶ ତ ବହୁତ ବଡ଼, ତାର ଅନ୍ତ ତାକୁ ତୁମେ ପାଇପାରିବ ନାହିଁ। ତାର ବାଣୀ ମନୁଷ୍ୟମାନେ କ'ଣ ବୁଝିବେ? ତେବେ ଏଇ ଯେଉଁ ଆକାଶର ତତ୍ତ୍ୱ ରହିଛି, ଏହି ମୁଖରୁ ଶୂନ୍ୟରୁ ବାଣୀ ବାହାରୁଛି, ଏହାକୁ କୁହାଯାଏ ଆକାଶବାଣୀ। ବାଣୀ ମୁଖରୁ ବାହାରିଥାଏ, ବାଣୀ କୌଣସି ନାକ କାନରୁ ବାହାରିବ ନାହିଁ। ବାବା ମଧ୍ୟ ଏହି ଶରୀର ଥାଇ ଏହି ମୁଖ ଦ୍ୱାରା ତୁମମାନଙ୍କୁ ବୁଝାଉଛନ୍ତି। କେବଳ ତୁମେମାନେ ହିଁ ଜାଣୁଛ ଯେ ବାବା କ'ଣ। ଯେପରି ଆମେ ଆତ୍ମା, ସେହିପରି ବାବା ମଧ୍ୟ ଉଚ୍ଚରୁ ଉଚ୍ଚ ଆତ୍ମା ଅଟନ୍ତି। ସମସ୍ତଙ୍କୁ କ୍ରମାନୁସାରେ ଅଭିନୟ ମିଳିଛି। ଉଚ୍ଚରୁ ଉଚ୍ଚ ବାବା ପୁଣି ତଳକୁ ଆସୁଛନ୍ତି। ଏହି ଖେଳରେ କ୍ରମାନୁସାରେ ସମସ୍ତେ ଆସୁଛନ୍ତି। ନୂଆ ଦୁନିଆରେ ପ୍ରଥମେ ପ୍ରଥମେ ଲକ୍ଷ୍ମୀ ନାରାୟଣ ଆସୁଛନ୍ତି, ପୁଣି ତାପରେ ଯେଉଁମାନେ ତାଙ୍କ ସହିତ ରହୁଛନ୍ତି ସେମାନେ ଆସୁଛନ୍ତି। ଏହି ମାଳାକୁ ଦେଖ, ଉପରେ ଫୁଲ, ଉଚ୍ଚରୁ ଉଚ୍ଚ ଭଗବାନ ଏବଂ ପୁଣି ମେରୁ ଯୁଗଳ ରହିଛି। ଦେଖ ମାଳା କିପରି ବଢ଼ି ଚାଲିଛି। ଏସବୁ ପାଠପଢ଼ା ଅଟେ ନା? ସମସ୍ତ ପାଠପଢ଼ା ବୁଦ୍ଧିରେ ହିଁ ରହିଥାଏ। ବୀଜ ଏବଂ ବୃକ୍ଷ, ବୀଜ ଉପରେ ରହିଥାଏ। ରଚୟିତା ବାବା ତୁମମାନଙ୍କୁ ଆଦି ମଧ୍ୟ ଅନ୍ତର ରହସ୍ୟ ବୁଝାଉଛନ୍ତି। ଏହା ସୃଷ୍ଟିରୂପୀ କଳ୍ପବୃକ୍ଷ ଅଟେ, ଯାହାର ସଠିକ୍ ଆୟୁଷ ମଧ୍ୟ ରହିଛି। ଏଥିରେ ଗୋଟିଏ ସେକେଣ୍ଡରେ ମଧ୍ୟ ଫରକ ପଡ଼ିପାରିବ ନାହିଁ। ତୁମମାନଙ୍କୁ କେତେ ଜ୍ଞାନ ମିଳିଛି, ଏଥିରେ କେବଳ ସେଇମାନେ ମଜବୁତ ରହିପାରିବେ ଯେଉଁମାନେ ପବିତ୍ର ରହିଥାନ୍ତି, ନଚେତ୍ ଜ୍ଞାନର ଧାରଣା ହୋଇପାରିବ ନାହିଁ। ବୁଦ୍ଧି ଯଦି ପବିତ୍ର ସତପ୍ରଧାନ ରହିବ, ତେବେ ଜ୍ଞାନ ଏପରି ସହଜରେ ଧାରଣ ହେବ, ଯେପରି ବାବାଙ୍କ ପାଖରେ ଜ୍ଞାନ ରହିଛି। ତେବେ ତୁମେମାନେ କ୍ରମାନୁସାରେ ମାଷ୍ଟର ଜ୍ଞାନସାଗର ହୋଇଯିବ। ଏହି ରହସ୍ୟକୁ ବାବାଙ୍କ ବିନା କେହି ବୁଝାଇ ପାରିବେ ନାହିଁ। ନା ଏହି ଜ୍ଞାନ ତୁମେମାନେ ଦେବତାମାନଙ୍କ ମୁଖରୁ ଶୁଣିବ, ନା ପତିତ ମନୁଷ୍ୟମାନଙ୍କ ମୁଖରୁ ଶୁଣିବ। ଏହି ଜ୍ଞାନ କେବଳ ବାବା ହିଁ ଶୁଣାଉଛନ୍ତି।
ତାହା ମଧ୍ୟ ଏହି ସଙ୍ଗମ ଯୁଗରେ ହିଁ ତୁମେମାନେ ଶୁଣୁଛ। ବାବା ଥରେ ମାତ୍ର ଆମର ପିତା, ଶିକ୍ଷକ, ସଦ୍ଗୁରୁ ହେଉଛନ୍ତି। ବର୍ତ୍ତମାନ ବାବା ଯେଉଁ ଅଭିନୟ କରୁଛନ୍ତି, ପୁଣି 5000 ବର୍ଷ ପରେ ସେହି ଅଭିନୟ କରିବେ। ପ୍ରଳୟ ତ ହୁଏ ନାହିଁ। ତେବେ ପ୍ରଥମେ ହେଲା ବାବା, ଉଚ୍ଚରୁ ଉଚ୍ଚ ପୁଣି ମେରୁ, ଉଚ୍ଚରୁ ଉଚ୍ଚ ମହାରାଜ ମହାରାଣୀ, ପୁଣି ଅନ୍ତିମ ସମୟରେ ଆଦିଦେବ ଆଦିଦେବୀ ହେବେ। ଏହିସବୁ ଜ୍ଞାନ ତୁମମାନଙ୍କର ବୁଦ୍ଧିରେ ଅଛି, କିନ୍ତୁ ପୁରୁଷାର୍ଥର କ୍ରମାନୁସାରେ ଯଦି ଏହି ଜ୍ଞାନକୁ ତୁମେମାନେ କାହାକୁ ବି ଶୁଣାଇବ, ତେବେ ଆଶ୍ଚର୍ଯ୍ୟ ହେବେ। ଜ୍ଞାନର ସାଗର ବାବାଙ୍କ ବିନା ଏହି ଜ୍ଞାନ କେହି ବି ଦେଇପାରିବେ ନାହିଁ। ଏହି ଜ୍ଞାନକୁ ପିଲାମାନେ ଧାରଣ କରିବା ମଧ୍ୟ ବହୁତ ସହଜ, କୌଣସି ମୁସ୍କିଲ ନୁହେଁ। କିନ୍ତୁ ମୁଖ୍ୟ କଥା ହେଲା ଯୋଗର ଯାତ୍ରା। ଏହି ଜ୍ଞାନର ରତ୍ନ କେବଳ ସୁବର୍ଣ୍ଣ ପାତ୍ରରେ ହିଁ ରହିଥାଏ। ଉଚ୍ଚରୁ ଉଚ୍ଚ ହେଲା ଜ୍ଞାନରତ୍ନ। ଏହି ବାବା ରତ୍ନର ବ୍ୟାପାରୀ ମଧ୍ୟ ଅଟନ୍ତି ନା। ଭଲ ଭଲ ରତ୍ନ ହେଲେ ତାଙ୍କୁ ଚାନ୍ଦିର ଡବାରେ ତୁଳା ପକାଇ ଏଇଭଳି ରଖୁଥିଲେ, ପୁଣି ଏପରି ଖୋଲି ଦେଖାଉଥିଲେ ଯେପରି ବହୁତ ଫାର୍ଷ୍ଟ କ୍ଲାସ୍ ଜିନିଷ ଅଟେ। କାରଣ ଭଲ ଜିନିଷ ଭଲ ପାତ୍ର ହିଁ ଶୋଭା ପାଇଥାଏ। ତୁମର ଏଇ କାନ ପାତ୍ର ସଦୃଶ୍ୟ ଅଟେ। ଏହାଦ୍ୱାରା ତୁମେମାନେ ଶୁଣୁଛ, ଧାରଣ କରୁଛ। ତେଣୁ ଏହା ସୁନାର ପବିତ୍ର ହେବା ଦରକାର। ଅର୍ଥାତ୍ ବୁଦ୍ଧିଯୋଗ ବାବାଙ୍କ ସହିତ ସମ୍ପୂର୍ଣ୍ଣ ରୂପେ ରହିବା ଦରକାର। ଯଦି ବୁଦ୍ଧିଯୋଗ ଠିକ୍ ନ ରହିବ, ତେବେ କୌଣସି କଥା ବୁଦ୍ଧିରେ ରହିବ ନାହିଁ। ଓଲଟା ସଂକଳ୍ପ ମଧ୍ୟ ଆସିବା ଉଚିତ ନୁହେଁ। ତୋଫାନ ଆସିବା ମଧ୍ୟ ବନ୍ଦ ହୋଇଯିବା ଦରକାର। ପୁରୁଷାର୍ଥ କରି କରି ଦିନେ ତୁମମାନଙ୍କର ଏଇଭଳି ସ୍ଥିତି ହୋଇଯିବ। ଚାରିଆଡ଼ୁ ବୁଦ୍ଧିଯୋଗ ତୋଟାଇ ମୋ ସହିତ ଲଗାଇଲେ ତୁମର ବୁଦ୍ଧିରୂପୀ ପାତ୍ର ସୁନାର ହୋଇଯିବ। ତୁମେମାନେ ଅନ୍ୟମାନଙ୍କୁ ମଧ୍ୟ ଦାନ ଦେଇଚାଲ। ଭାରତ ମହାଦାନୀ ଅଟେ। ଭାରତରେ ଧନ ଆଦିର ବହୁ ଦାନ କରନ୍ତି। ଏହା ତ ଅବିନାଶୀ ଜ୍ଞାନରତ୍ନର ଦାନ, ଯାହାକି ବାବା ପିଲାମାନଙ୍କୁ ଦେଉଛନ୍ତି। ଦେହ ସହିତ ଦେହର ଯେଉଁମାନେ ବି ସମ୍ବନ୍ଧୀ ଆଦି ଅଛନ୍ତି, ସେମାନଙ୍କୁ ଛାଡ଼ି ବୁଦ୍ଧିଯୋଗ ଜଣଙ୍କ ସହିତ ଲଗାଇବାକୁ ହେବ। ଆମେ ତ ବାବାଙ୍କର ହୋଇଛୁ, ବାସ୍ ଆମମାନଙ୍କୁ ବାବା ଲକ୍ଷ୍ୟ ଉଦ୍ଦେଶ୍ୟ କଥା କହିଦେଉଛନ୍ତି। ପୁରୁଷାର୍ଥ କରିବା ପିଲାମାନଙ୍କର କାମ, ତେବେ ଯାଇ ଉଚ୍ଚ ପଦ ପାଇବେ। କୌଣସି ବି ଓଲଟା ସିଧା ସଂକଳ୍ପ ଆସିବା ଉଚିତ ନୁହେଁ। ବାବା ହେଉଛନ୍ତି ଜ୍ଞାନର ସାଗର। ବାବା ଆମକୁ ହଦ ବେହଦରୁ ଉର୍ଦ୍ଧ୍ୱର ସବୁ ରହସ୍ୟ ବୁଝାଉଛନ୍ତି। ମୁଁ ହଦର ଉର୍ଦ୍ଧ୍ୱକୁ ଚାଲିଯାଉଛି, ତୁମେମାନେ ମଧ୍ୟ ହଦ ବେହଦର ଉର୍ଦ୍ଧ୍ୱରେ ରହୁଛ। ସେଠାରେ ସଂକଳ୍ପ ଆଦି କିଛି ବି ଚାଲେ ନାହିଁ। ତୁମେମାନେ ଉର୍ଦ୍ଧ୍ୱକୁ ଚାଲିଯିବ। ତୁମକୁ ଗୃହସ୍ଥ ବ୍ୟବହାର ରହି ପଦ୍ମ ଫୁଲ ସମାନ ହେବାକୁ ପଡ଼ିବ। ହାତରେ କାମ କରିଚାଲ, ହୃଦୟ ଶିବ ବାବାଙ୍କୁ ଦେଇଦିଅ। ଚାଲୁ ଚାଲୁ କେତେ ସନ୍ତାନ ଭାଙ୍ଗି ମଧ୍ୟ ପଡ଼ୁଛନ୍ତି, ଫେଲ୍ ମଧ୍ୟ ହୋଇଯାଉଛନ୍ତି। ତୁମମାନଙ୍କୁ ସବୁକିଛି ଜଣା ପଡ଼ିଯିବ। ଭଲ ଭଲ ମହାରଥୀମାନଙ୍କୁ ମଧ୍ୟ ମାୟା ଗ୍ରାସ କରିଦେଉଛି। ଆଜି ସେମାନେ ନାହାନ୍ତି। ବାବାଙ୍କୁ ଛାଡ଼ି ଯାଇ ମାୟାର ଆଶ୍ରୟ ନେଇଛନ୍ତି। ତ ପାଠ ପଢ଼ୁଥିବା ବିଦ୍ୟାର୍ଥୀ ଉଚ୍ଚକୁ ଚାଲି ଯାଉଛନ୍ତି, କିନ୍ତୁ ପାଠ ପଢ଼ାଉଥିବା ଶିକ୍ଷକ ମାୟାର ବଶୀଭୂତ ହୋଇଯାଉଛନ୍ତି। ଯେପରି ବିଶ୍ୱାସଘାତକମାନେ ଅନ୍ୟ ପାଖରେ ଯାଇ ଶରଣ ନେଇଥାନ୍ତି, ଯାହାକୁ ଶକ୍ତିଶାଳୀ ଦେଖନ୍ତି ତାଙ୍କ ପାଖକୁ ଚାଲିଯାଆନ୍ତି। ସେମାନେ ଜାଣିଛନ୍ତି ଯେ ସବୁଠାରୁ ଶକ୍ତିଶାଳୀ ଏକମାତ୍ର ବାବା ଅଟନ୍ତି। ସିଏ ହିଁ ହେଉଛନ୍ତି ସର୍ବଶକ୍ତିମାନ। ଆମକୁ ଏଇ ଉଚ୍ଚ ପାଠ ପଢ଼ାଇ ଏକଦମ ବିଶ୍ୱର ମାଲିକ କରିଦେଉଛନ୍ତି। କୌଣସି ଅପ୍ରାପ୍ତ ବସ୍ତୁ ନାହିଁ ଯାହା ପାଇଁ ଆମକୁ ପୁରୁଷାର୍ଥ କରିବାକୁ ପଡ଼ିବ। ଏଭଳି କୌଣସି ଜିନିଷ ନାହିଁ ଯାହା ତୁମ ପାଖରେ ନଥିବ। ତାହା ମଧ୍ୟ ପୁରୁଷାର୍ଥର କ୍ରମାନୁସାରେ ରହିଛି। ବେହଦର ବାବାଙ୍କ ବିନା ଏହି କଥା କେହି ଜାଣିନାହାନ୍ତି। ତୁମେମାନେ ହିଁ ପୂଜ୍ୟ ଥିଲ, ପୁଣି ତୁମେମାନେ ହିଁ ପୂଜାରୀ ହୋଇଛ। ଏବେ ପୁଣି ପୂଜ୍ୟ ହେବା ପାଇଁ ପୁରୁଷାର୍ଥ କରୁଛ। ତେବେ ତୁମେମାନେ ଯେତେ ଯୋଗଯୁକ୍ତ ହୋଇ ରହିବ, ସେତେ ମାୟାର ତୁଫାନ ସମାପ୍ତ ହୋଇଯିବ। ଯେପରି ହାତ ସଫେଇର ଖେଳ ଦେଖାଇଥାନ୍ତି ନା, ଯେତେବେଳେ ମୁହଁରେ ମୁଲହରା ପକାଉଥିଲେ ସେତେବେଳେ ମାୟା ପଳାଇ ଯାଉଥିଲା। ଯେତେବେଳେ ମୁଲହରା ବାହାର କରିଦେଉଥିଲେ ସେତେବେଳେ ମାୟା ପୁଣି ଆସିଯାଉଥିଲା।
ବାବା ବୁଝାଉଛନ୍ତି, ପିଲାମାନେ ନିଜକୁ ଆତ୍ମା ଭାଇ ଭାଇ ବୋଲି ଭାବ। ଯଦି ଶରୀର ହିଁ ନାହିଁ ତେବେ ଦୃଷ୍ଟି କୁଆଡ଼କୁ ଯିବ? ସେଥିପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ତୁମର ଏଇ ପୁରୁଷାର୍ଥ କଳ୍ପ କଳ୍ପ ଚାଲୁଅଛି। ପୁରୁଷାର୍ଥ ଦ୍ୱାରା ତୁମେ ନିଜର ଭାଗ୍ୟ ଗଢ଼ୁଛ। ବାବା ତୁମମାନଙ୍କୁ ମୁଖ୍ୟ କଥା କହୁଛନ୍ତି, ପିଲାମାନେ ନିଜକୁ ଆତ୍ମା ନିଶ୍ଚୟ କରି ମୋତେ ମନେ ପକାଅ। ଏକଥା କେବଳ ତୁମେ ହିଁ ଜାଣିପାରିବ। ଯଦିଓ ସେମାନେ ଈଶ୍ୱର ପିତା ବୋଲି କହୁଛନ୍ତି, ଆମେ ସମସ୍ତେ ଭାଇ ଭାଇ ବୋଲି କହୁଛନ୍ତି, କିନ୍ତୁ କିଛି ବି ବୁଝୁନାହାନ୍ତି। ଗାୟନ ମଧ୍ୟ କରୁଛନ୍ତି ଯେ ସମସ୍ତଙ୍କର ସଦ୍ଗତି ଦାତା ରାମ। ଏକମାତ୍ର ବାବା ହିଁ ସମସ୍ତଙ୍କୁ ସୁଖ ଦିଅନ୍ତି। ରାମକୁ ବାବା ବୋଲି କୁହାଯିବ ନାହିଁ। ଏକ ଶରୀରଧାରୀକୁ ବାବା କୁହାଯାଏ, ଅନ୍ୟ ଜଣେ ଅଶରୀରକୁ ବାବା ବୋଲି କୁହାଯାଏ। ପ୍ରଥମେ ପ୍ରଥମ ଅଶରୀରୀ ହୋଇଥାନ୍ତି, ପୁଣି ଧୀରେ ଶରୀର ଧାରଣ କରନ୍ତି। ପ୍ରଥମ ଆମେ ବାବାଙ୍କ ପାଖରେ ରହିଥାଉ, ପୁଣି ଅଭିନୟ କରିବା ପାଇଁ ଲୌକିକ ଦେହଧାରୀ ପିତାଙ୍କ ପାଖକୁ ଆସିଥାଉ। ଏସବୁ ହେଲା ରୁହାନି କଥା। ଲୌକିକ ପାଠ ପଢ଼ାକୁ ଭୁଲିଯିବା ଉଚିତ। ଏବେ ଚକ୍ରର ସବୁ କଥା ତୁମମାନଙ୍କ ବୁଦ୍ଧିରେ ଅଛି। ବର୍ତ୍ତମାନ ସଙ୍ଗମ ଯୁଗ, ଆମକୁ ଏବେ ନୂଆ ଦୁନିଆକୁ ଯିବାକୁ ହେବ। ବର୍ତ୍ତମାନ ଏଇ ପୁରୁଣା ଦୁନିଆ ସମାପ୍ତ ହୋଇଯିବ। ଯଦି ନୂଆ ଦୁନିଆକୁ ଯିବାକୁ ଚାହୁଁଛ ତେବେ ଦୈବୀ ଗୁଣ ମଧ୍ୟ ନିଶ୍ଚିନ୍ତ ଧାରଣ କରିବାକୁ ହେବ, ପବିତ୍ର ମଧ୍ୟ ହେବାକୁ ପଡ଼ିବ। ବାବାଙ୍କୁ ମଧ୍ୟ ନିଶ୍ଚିନ୍ତ ସ୍ମରଣ କରିବାକୁ ପଡ଼ିବ ଏବଂ ସମ୍ପୂର୍ଣ୍ଣ ରୂପେ ସ୍ମରଣ କରିବାକୁ ହେବ, ଯାହାଦ୍ୱାରା କି ପାପ କଟିଯିବ। ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମେ ପବିତ୍ର ହୋଇଯିବ, ଯାହାକୁ ଯୋଗ ଅଗ୍ନି ବୋଲି କୁହାଯାଉଛି। ଏବେ ତୁମମାନଙ୍କୁ ବାବାଙ୍କର ଶ୍ରୀମତରେ ଚାଲିବାକୁ ହେବ। ବାକି ତ ସାରା ଦୁନିଆ ରାବଣ ମତରେ ଚାଲୁଛି, ତାହା ହେଲା ବିକାରୀ ମତ। ଏହା ନିର୍ବିକାରୀ ମତ। ପାଞ୍ଚ ବିକାର ରହିଛି ନା। ପ୍ରଥମ ହେଲା ହଦର, ପ୍ରଥମ ହେଲା ଦେହର ଅହଙ୍କାର, ପୁଣି କାମ, କ୍ରୋଧ, ଲୋଭ, ମୋହ। ମନୁଷ୍ୟମାନେ ଅହଙ୍କାରକୁ ପଛରେ ରଖୁଛନ୍ତି। ବାସ୍ତବରେ ଅହଙ୍କାର ତ ପ୍ରଥମ ରହିବା ଦରକାର, ପରେ ପୁଣି ଅନ୍ୟ ସବୁ ବିକାର ଆସିଥାଏ। ଏକଥା ବାବା ତୁମମାନଙ୍କୁ ବୁଝାଉଛନ୍ତି। କଳ୍ପ କଳ୍ପ ଅନେକ ଥର ମଧ୍ୟ ଏହି କଥାକୁ ବୁଝାଇଛନ୍ତି। ବାବା ପ୍ରତ୍ୟେକ 5000 ବର୍ଷରେ ଥରେ ବୁଝାଉଛନ୍ତି। ତୁମେମାନେ ବୁଦ୍ଧି ଦ୍ୱାରା ଜାଣୁଛ ଯେ ବାବା ଆମକୁ ଆସ୍ତିକ କରୁଛନ୍ତି, ଅର୍ଥାତ୍ ରଚୟିତା ଏବଂ ରଚନାର ଜ୍ଞାନ ଦେଉଛନ୍ତି। ସେଥିପାଇଁ ତାଙ୍କୁ ସୃଷ୍ଟିକର୍ତ୍ତା ବୋଲି କୁହାଯାଏ। ବାସ୍ତବରେ ତ ସୃଷ୍ଟି ଅନାଦି ଏବଂ ସେ ସମ୍ବନ୍ଧରେ ଏକମାତ୍ର ବାବା ହିଁ ବୁଝାଇ ପାରିବେ, କାରଣ ତାଙ୍କ ପାଖରେ ସମସ୍ତ ଜ୍ଞାନ ରହିଛି। ଏ ଡ୍ରାମା ଅନାଦି, ଯାହାକୁ କେହି ରଚନା କରୁନାହାନ୍ତି। ହଦର ଡ୍ରାମାକୁ ସୁଟିଂ କରିବା ସହଜ ହୋଇଥାଏ। ଏହା ତ ବହୁତ ବଡ଼ ବେହଦର ଡ୍ରାମା ଅଟେ। ଏହା ଅନାଦି ସୁଟିଂ କରାଯାଉଛି। ଏହା ପୂର୍ବ ପ୍ରସ୍ତୁତି ଅଟେ। ଏହି ଡ୍ରାମାରେ ଟିକିଏ ବି ଫରକ ପଡ଼ିପାରିବ ନାହିଁ। ଏହିପରି ବେହଦ ଡ୍ରାମାର ଚକ୍ର ଘୂରି ଚାଲିଛି। ଆମେ ତମ ପ୍ରଧାନରୁ ସତପ୍ରଧାନ, ପୁଣି ସତପ୍ରଧାନରୁ ତମ ପ୍ରଧାନ ହୋଇଯାଉଛୁ। ଏଥିରେ ମୁଖ୍ୟ କଥା ହେଲା ପବିତ୍ରତା। ପବିତ୍ର ଦୁନିଆରେ କେତେ ସୁଖ ରହିଛି, ଏ ପତିତ ଦୁନିଆରେ ତ ଅସରନ୍ତି ଦୁଃଖ ରହିଛି। ଅଧା କଳ୍ପ ସୁଖଧାମ, ଅଧା କଳ୍ପ ଦୁଃଖଧାମ। ଏହି ରହସ୍ୟ ତୁମମାନଙ୍କ ବୁଦ୍ଧିରେ ଅଛି, ଅନ୍ୟ କେହି ଏକଥା ଜାଣି ନାହାନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଓଲଟା ସିଧା ସଂକଳ୍ପଠାରୁ ମୁକ୍ତ ହେବା ପାଇଁ ବୁଦ୍ଧିର ଯୋଗ ହଦ ଏବଂ ବେହଦ ଠାରୁ ଉର୍ଦ୍ଧ୍ୱ ପରମଧାମ ଘର ସହିତ ଲଗାଇବାକୁ ହେବ। ଦୈହିକ ଦୃଷ୍ଟିକୁ ସମାପ୍ତ କରିବା ପାଇଁ ଆତ୍ମା ଭାଇ ଭାଇ ଅଟୁ, ଏହି ଅଭ୍ୟାସକୁ ପକ୍କା କରିବାକୁ ହେବ। 2 ନମ୍ବର, ଅବିନାଶୀ ଜ୍ଞାନରତ୍ନର ଦାନ କରିବାକୁ ହେବ। ବୁଦ୍ଧିକୁ ସୁନା ଅର୍ଥାତ୍ ପବିତ୍ର କରିବା ପାଇଁ ତାଙ୍କୁ ଅନ୍ୟ ସବୁଆଡ଼ୁ ବାହାର କରି ଏକମାତ୍ର ବାବାଙ୍କ ସହିତ ଲଗାଇବାକୁ ହେବ। ବରଦାନ, ନିଜକୁ ବାବାଙ୍କୁ ସମର୍ପିତ ଦେଇ ବୁଦ୍ଧି ଦ୍ୱାରା ମଧ୍ୟ ସମର୍ପିତ ହେଉଥିବା ଡବଲ ଲାଇଟ୍ ହୁଅ। ନିଜର ସମସ୍ତ ଦାୟିତ୍ୱକୁ ବାବାଙ୍କୁ ଅର୍ପଣ କରି ନିଜକୁ ମଧ୍ୟ ବାବାଙ୍କୁ ଅର୍ପଣ କରିଦିଅ, ଅର୍ଥାତ୍ ନିଜର ସମସ୍ତ ବୋଝ ବାବାଙ୍କୁ ଦେଇଦିଅ, ତେବେ ଡବଲ ଲାଇଟ୍ ହୋଇଯିବ। ଯଦି ବୁଦ୍ଧି ସହିତ ସମର୍ପିତ ହୋଇଯିବ, ତେବେ ଅନ୍ୟ କୌଣସି କଥା ବୁଦ୍ଧିକୁ ଆସିବ ନାହିଁ। ବାସ୍ ସବୁକିଛି ବାବାଙ୍କର ହିଁ ଅଟେ ଏବଂ ବାବାଙ୍କ ଭିତରେ ହିଁ ସବୁକିଛି ଅନ୍ତର୍ନିହିତ ରହିଛି। ତେଣୁ ଆଉ କିଛି ବି ବାକି ରହିଲା ନାହିଁ। ଯଦି ଆଉ କିଛି ବି ରହିଲା ନାହିଁ, ତେବେ ବୁଦ୍ଧି କୁଆଡ଼େ ଯିବ? ବାସ୍ ଏକମାତ୍ର ବାବା ଏବଂ ବାବାଙ୍କୁ ହିଁ ମନେ ପକାଇବାର ରାସ୍ତା। ଏହି ରାସ୍ତାରେ ଯାଇ ସହଜରେ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇପାରିବ। ସ୍ଲୋଗାନ: ଅଚଳ ସିଂହାସନ ଉପରେ ବିରାଜମାନ ହୋଇ ସାକ୍ଷୀ ଦ୍ରଷ୍ଟା ରୂପରେ ପାଠ କରୁଥିବା ଆତ୍ମାମାନେ ହିଁ ଶ୍ରେଷ୍ଠ ପାଠଧାରୀ ଅଟନ୍ତି। ଓମ୍ ଶାନ୍ତି।